ହାର୍ଟ ଆଟାକ୍ ରୁ ବଞ୍ଚିବାର ଉପାୟ। ଶୌଚ ବା ପରିସ୍ରା କରିବା ସମୟରେ ଅଧିକ ଜୋରରେ କରନ୍ତୁ ନାହିଁ। ହାଲକାରେ ଭଲରେ ସମୟ ନେଇକି କରନ୍ତୁ। ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ପାଣି ପିଇବାରୁ ବଞ୍ଚନ୍ତୁ। ଗାଧୋଇବା ସମୟରେ ସିଧା ମୁଣ୍ଡ ଉପରେ ପାଣି ଢାଳନ୍ତୁ ନାହିଁ। ଗୋଡ଼, ହାତ ବା କାନ୍ଧରୁ ଧୀରେ ଧୀରେ ଆରମ୍ଭ କରିକି ମୁଣ୍ଡ ଉପରକୁ ଯାଆନ୍ତୁ। ବାଥରୁମରେ ଥଣ୍ଡା ସମ୍ପର୍କରେ ଆସିବାରୁ ବଞ୍ଚନ୍ତୁ, ଖାସ୍ କରିକି ଥଣ୍ଡା ଦିନେ। ହୃଦୟ ପାଇଁ ଖରାପ ଅଭ୍ୟାସ। ନିୟମିତ ରୂପରେ ଅଧିକ ମାତ୍ରାରେ ମଦ୍ୟପାନ ସେବନ କରିବା, ଅଧିକ ମାତ୍ରାରେ ଲୁଣ ସେବନ କରିବା, ଅଧିକ ଚିନିର ସେବନ କରିବା, ଅଧିକ ସମୟ ଗୋଟେ ଜାଗାରେ ବସି ରହିବାର ଖରାପ ଅଭ୍ୟାସ। ଜଙ୍କ ଫୁଡ଼ର ଅଧିକ ସେବନ କଲେ କୋଲେଷ୍ଟ୍ରଲ୍ ବଢ଼ିଥାଏ, ଯାହାଦ୍ୱାରା ପୁରା ସିଧା ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ। ପ୍ରତିଦିନ ପର୍ଯ୍ୟାପ୍ତ ନିଦ ନ ନେଲେ ହାର୍ଟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ନିୟମିତ ରୂପରେ ଧୂମପାନ କରିବା, ଅଧିକ ଟେନସନ୍ ନେବା, ରେଗୁଲାର ଆକ୍ଟିଭିଟି ନ କରିବା, ଅଧିକ ପ୍ୟାକେଟ୍ ଫୁଡ଼୍ ଖାଇବା। ଅଚାନକ ହାର୍ଟ ଆଟାକ୍ ଆସିବାର କାରଣ। ହାଇ କୋଲେଷ୍ଟ୍ରଲ୍ ବ୍ଲଡ଼କୁ ହାର୍ଟ ଯାଏଁ ଭଲରେ ପହଞ୍ଚି ଦେଇନଥାଏ, ସେଥିପାଇଁ ଅଚାନକ ହାର୍ଟ ଆଟାକ୍ ଆସିଥାଏ। ଉଚ୍ଚ ରକ୍ତଚାପ ନେବା ହାର୍ଟ ପାଇଁ ବହୁତ ବିପଜ୍ଜନକ ହୋଇଥାଏ। ଅଧିକ ମୋଟାପା ପାଇଁ ଧମନୀ ବ୍ଲକ୍ ହୋଇଯାଇଥାଏ, ସେଥିପାଇଁ ହାର୍ଟ ଆଟାକ୍ ହୋଇଥାଏ। ଅତ୍ୟଧିକ ଚିନ୍ତାରେ ରହିଲେ ହାର୍ଟ ଆଟାକ୍ ହୋଇଥାଏ। ଏସବୁରୁ ବଞ୍ଚିକି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।